ଭାରତୀୟ ବ୍ୟାଟ୍ସମ୍ୟାନ୍ ଛୁଇଁ ପାରିବେନି ଆମ ବଲ୍। ଆମେ ଆଜି 160 ସ୍ପିଡ୍ରେ ବଲ୍ ପକାଇବୁ। ପର୍ଥର ତେଜ ପିଚ୍ରେ ଭାରତ ବିପକ୍ଷ ମ୍ୟାଚ୍ ପାଇଁ ଦକ୍ଷିଣ ଆଫ୍ରିକା ଦଳ ତାର ଚାରୋଟି ଦ୍ରୁତ ବୋଲରକୁ ଖେଳାଇ ପାରନ୍ତି। ଏହି ପିଚ୍ରେ ତିନୋଟି ବିଶ୍ୱକପ୍ ମ୍ୟାଚ୍ ଅନୁଷ୍ଠିତ ହୋଇସାରିଛି ଏବଂ ମାର୍କ ଉଡ୍ ଓ ହରିଶ ରାଉଫଙ୍କ ପରି ଦ୍ରୁତ ବୋଲରମାନେ 150 ସ୍ପିଡ୍ରୁ ବି ଅଧିକ ବଲ୍ ପକାନ୍ତି। ଏହି ଗ୍ରାଉଣ୍ଡରେ ପାୱାର ପ୍ଲେ ସମୟରେ ବଲ୍ ସୁଇଙ୍ଗ ହୁଏ ଏବଂ ବ୍ୟାଟିଂ କରିବା ସହଜ ନୁହେଁ। ଏହି ଗ୍ରାଉଣ୍ଡରେ ଉଭୟ ସ୍ପିଡ୍ ଏବଂ ବାଉନ୍ସ ହୋଇଥାଏ। ସେମାନଙ୍କ ଦ୍ରୁତ ବୋଲର ଏନରିକ୍ ନୋକିଆ କୁହନ୍ତି, ନୋକିଆ ମଧ୍ୟ କ୍ରମାଗତ ଭାବରେ 150 କିଲୋମିଟର ପ୍ରତି ଘଣ୍ଟାରେ ବୋଲିଂ କରିପାରିବ ଏବଂ ତାଙ୍କର ମୁଖ୍ୟ ଅସ୍ତ୍ର ହେଉଛି ସର୍ଟ ବଲ୍। ସେ କହିଛନ୍ତି, ମୁଁ ଆଶା କରୁଛି ଭବିଷ୍ୟତରେ ଆମକୁ ଅତି କମରେ ଦୁଇଟି ବାଉନ୍ସର ବୋଲିଂ କରିବାକୁ ଅନୁମତି ଦିଆଯିବ। ବର୍ତ୍ତମାନ କେବଳ ଗୋଟିଏ ବାଉନ୍ସର ଅଛି, ତେଣୁ ଆପଣ ଏହାକୁ ଯତ୍ନର ସହିତ ବ୍ୟବହାର କରିବାକୁ ପଡ଼ିବ। ଆପଣ କଦାପି ଭାବପ୍ରବଣ ବାଉନ୍ସର ବୋଲିଂ କରିପାରିବେ ନାହିଁ। ଅନେକ ଥର ଏହା ଭଲ ଦେଖାଯାଏ, କିନ୍ତୁ ଯଦି ଆପଣ ଏହାକୁ ଠିକ୍ ସମୟରେ ବ୍ୟବହାର ନ କରନ୍ତି, ତେବେ ଏହା ସେତେଟା ପ୍ରଭାବଶାଳୀ ନୁହେଁ। ଏଭଳି ପରିସ୍ଥିତିରେ ଆମକୁ ଶାନ୍ତ ରହିବାକୁ ପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି, ଆମର ଦ୍ରୁତ ବୋଲିଂ ଲାଇନ୍ଅପ୍ ଏହି ଟୁର୍ଣ୍ଣାମେଣ୍ଟରେ ସର୍ବୋତ୍ତମ ଏବଂ ଆମର ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଭାରତ ସହ ଆମେ ଭଲ ବୋଲିଂ କରିବାକୁ ଚେଷ୍ଟା କରିବୁ ଏବଂ ମୁଁ ଆଶା କରୁଛି ଏ ବର୍ଷ ଆମେ ବିଶ୍ୱକପ୍ ଜିତିବୁ।